ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଅଡୁଆ ବଢିବାରେ ଲାଗିଛି। ରଘୁନାଥପୁର ବ୍ଲକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯାଇଥିବା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁହଁରେ ପେପର ଗୁଡ଼ାଇ ରଖାଯାଇଥିବାକୁ ନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଧାରଣା ଦିଆଯାଇଥିଲା। ଏହି ବିକ୍ଷୋଭରେ ଅଲ୍ ଇଣ୍ଡିଆ SC ST କମିଟିର ଆଡଭୋକେଟ ଦିବାକର ଦାସ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଦସ୍ୟ, ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଦଳିତ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ବିକ୍ଷୋଭରେ ଦଳିତ ନେତାମାନେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଦଳିତମାନଙ୍କ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରୁ ପେପର ଆବରଣକୁ ଖୋଲିବାକୁ ଦାବି କରିଥିଲେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ଭିତରେ ଆବରଣ ଖୋଲା ନଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର ଦଳିତ ଲୋକମାନେ ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦଳିତ ନେତାମାନେ ଚେତାବନୀ ଦେଇଛନ୍ତି।
ମୁଁ advocate Dibakar Bhoi, All India Conference of SC ST Organisation Odisha ଶାଖାର ଷ୍ଟେଟ୍ କନଭେନର। ମୁଁ ଆଜିର ଯେଉଁ ଆଭିମୁଖ୍ୟ ଏଠି ଶଙ୍କର ଦାସଙ୍କ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁର ଯେ ଆଜିର ଯେଉଁ କନଭେନର ଶଙ୍କର ଦାସଙ୍କ ପୌରୋହିତ୍ୟ ଆଜି ଅନୁଷ୍ଠିତ ହୋଇଛି, ଯେ ଜଣେ ପ୍ରବାଦ ପୁରୁଷକୁ ଏଠି ଯେଉଁ ଅପମାନିତ କରାଯାଇଛି, ଖାଲି ବିଷ୍ଣୁ ଦାସଙ୍କ ପ୍ରତି କରାଯାଇନାହିଁ, ଅଲ୍ ଭୋଇ ସମାଜ ଏବଂ ଅଲ୍ ଏସସି ସଂଗଠନ ପାଇଁ ଜିଲ୍ଲାପାଳ ଏଠି ଯେଉଁ ଅନ୍ୟାୟ କରିଛନ୍ତି, ତା ଅନ୍ୟାୟ ପ୍ରତିବାଦରେ ଆଜିର ଆଭିମୁଖ୍ୟ। ମୁଁ କହିବାର ଅର୍ଥ ଏଇଆ ଯେ ଓଡ଼ିଶାରେ ଏ କଳା ମାଟି, ଜଗତସିଂହପୁର ଏକ ସଙ୍ଗୀତ ମାଟି, ଏ ମାଟିରେ ପୁଅ ହେଲା ବିଷ୍ଣୁ ଦାସ। ଏବଂ 1993 ମସିହାରେ, 91 ମସିହାରେ ଯେଉଁ ବିଜୁ ଏଠି ଯେଉଁ ଜିଲ୍ଲା ଗଠନ ହେଲା, ତାଙ୍କ ଗଠନ ହେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁଟା ଆପଣ ସମସ୍ତେ ଜାଣିଥିବେ। ଛାତ୍ର ଜୀବନରୁ ସେ ରାଜନୀତି କରିବା, ଲୋକ ଏଇ ଦଳିତ ବର୍ଗ ପାଇଁ କାମ କରିବା, ବିଜୁ ପଟ୍ଟନାୟକ ତାକୁ ଭଲ ପାଇକି ରାଜନୀତି ଆଣିଥିଲେ। ତାଙ୍କର ଅତି ନିକଟତର ମଣିଷ ଏବଂ ଜଣେ ଓଡ଼ିଶାର ସାଂସଦ ଏବଂ ଓଡ଼ିଶା ମାଟିର ଜଣେ ଷ୍ଟାଣ୍ଡିଂ ଏବଂ ପ୍ଲାନିଂ କମିଶନର ଚେୟାରମ୍ୟାନ୍, ଦୁଇ ଥର MLA ଏବଂ MLA ସହିତ ମନ୍ତ୍ରୀ। ଆମେ ଦାବି କରୁଛୁ, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖରେ ହେବା କଥାକୁ ତାଙ୍କୁ ମାନ୍ୟବର କଲେକ୍ଟର ଆବରଣ କରୁଛନ୍ତି, ଆବରଣ ନିବୃତ୍ତ ରହି ଆଉ କ୍ଷମା ଭିକ୍ଷା କରନ୍ତୁ। ଏତିକି ମୋତେ ବିରାମ ଦେଉଛି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଆସିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବୁ। ଆଉ ସେ ଦାବିପତ୍ର ଆମେ ଉଲ୍ଲେଖ କରିଛୁ ଯେ ରଘୁନାଥପୁରରେ ପୁଣ୍ୟାତ୍ମା ଗୋପବନ୍ଧୁ ପ୍ରତିମୂର୍ତ୍ତି ପାଖରେ ଆମର ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ସୃଷ୍ଟିକର୍ତ୍ତା, ଯିଏ ଜଗତସିଂହପୁର ଜିଲ୍ଲା ସୃଷ୍ଟି ପାଇଁ ଯେ ଦୃଢ଼ ପଦକ୍ଷେପ ନେଇଥିଲେ, ସେ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତିଙ୍କୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁପରି ଭାବରେ ରଙ୍ଗରେ ଢଙ୍ଗରେ ଖବରକାଗଜ ମାଧ୍ୟମରେ ତାଙ୍କୁ ଏଇ ଯେଉଁ କଭର ଦେଇଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ତାଙ୍କର ଯେଉଁ ଖବରକାଗଜ ମାଧ୍ୟମରେ ତାଙ୍କୁ କଭର ଦିଆଯାଇ ତୁରନ୍ତ ସେଠାରୁ ଖବରକାଗଜଟାକୁ ସେଠୁ ବାହାର କରିଦିଅନ୍ତୁ। କାହିଁକି ନା ଏଠି ଆପଣମାନେ ଦେଖୁଥିବେ, ଆମର ଯେ ବିଶ୍ୱର ଛଅ ଜଣ ଜ୍ଞାନୀଙ୍କ ଭିତରେ ଡକ୍ଟର ବି ଆର୍ ଆମ୍ବେଦକର ଜଣେ ଜ୍ଞାନୀ। ସିଏ ତାଙ୍କର ଯେଉଁ ସମ୍ବିଧାନକୁ 2 ବର୍ଷ 11 ମାସ 17 ଦିନ ଲଗେଇ ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସେ ସମ୍ବିଧାନରେ କୌଣସି ଜାଗାରେ ଲେଖିନାହାନ୍ତି ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଅନ୍ୟ ଜଣେ ପ୍ରତିମୂର୍ତ୍ତି ହେଇପାରିବ। ତାର ପ୍ରତ୍ୟେକ
ଦଳିତ ବିକାଶ ପରିଷଦ ତରଫରୁ ଆମର ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉ ନାହିଁ, ତାକୁ ଆବରଣ କରି ରଖାଯାଇଛି, ତା ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ମୁଁ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଜଣେ କର୍ମକର୍ତ୍ତା ହିସାବରେ ଏଠି ଯୋଗ ଦେଇଛି ଏବଂ ଏହାକୁ ଘୋର ବିରୋଧ କରୁଛି ଯେ ଆମର ଜିଲ୍ଲା ପ୍ରଶାସନ ଆମର ଯେହେତୁ ସେ ଆମର ଜଗତସିଂହପୁରର ଲୋକ, ସିଏ ଜଗତସିଂହପୁର ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଧାରଣା ଅଛି ଏବଂ ଏ ଜଗତସିଂହପୁର ଜିଲ୍ଲା ଗଠନରେ ଆମର ସ୍ୱର୍ଗତ ବିଷ୍ଣୁ ଦାସ।
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।